ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 26/9/2023 ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ସୁନ୍ଦର ତିଥିଟି ଆଜି। ଆଜି ଜଣେ ମହାନୁଭବଙ୍କର ଆବିର୍ଭାବ ଦିବସ। ସେ ମହାନୁଭବ କିଏ? ବାମନ ମହାପ୍ରଭୁଙ୍କର ଆଜି ଜନ୍ମ ଦିବସ, ବାମନ ଜନ୍ମ। ସୁନିଆ 67 ଅଙ୍କ 1431 ସାଲ। ବଢ଼ିଆ ସୁନ୍ଦର ଦିନଟି ଆଜି। ଏବଂ ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ, ବିଜୟା ମହାଦଶୀ ଦ୍ୱାଦଶୀ କୁହାଯାଏ ଏବଂ ସୁନିଆ ଭୋଗ। ଗୋଟିଏ ବଢ଼ିଆ ଦିନ ଆଜି ମଧ୍ୟ, ବିଶ୍ୱ ମୂକ ଦିବସ। ବାମନ ଖର୍ବଗ୍ରହ, ବନଜଉ ବନଜଉ ଖର୍ବ ତ୍ରିଶ୍ରୀରାମ କୃପ କୃପ। ମହାପ୍ରଭୁଙ୍କ 24 ଅବତାର ନୀତିରେ ଯଦି ଆପଣ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯିବେ, ତାହେଲେ ବାମନ ଏକ ସ୍ୱତନ୍ତ୍ର ଅବତାର ମହାପ୍ରଭୁଙ୍କର, ଯିଏ ଦାନ ଦେବାର ମହାନ ସ୍ଥାନକୁ ଅଧିକାର କରିଥିଲେ, ନିଜକୁ ଜଣେ ବଡ଼ ଦାନୀ ବୋଲି ମନେ କରୁଥିଲେ। ଭଗବାନ ବାମନ ହେଇକି ଏହା ସୂଚେଇ ଦେଲେ ଯେ ସାମାନ୍ୟ ବାମନଟିକୁ ମଧ୍ୟ ଦାନ ଦେବାର ଅଧିକାର ତମ ପାଖରେ ନାହିଁ, ତମେ ଦେଇପାରୁନ। ଆଉ ବାମନ ଜଣେ କ'ଣ କରିପାରେ, ଯାହାକୁ ଆମେ ଭାବେ ଯେ ଇଏ ଛୋଟିଆ କାଟିଆ ଲୋକଟା, ଇଏ କ'ଣ କରିବ, କିନ୍ତୁ ସିଏ ଏତେ କାମ କରିଦିଏ। ଗୋଟେ ପିମ୍ପୁଡ଼ି ଯେମିତି ହାତୀ କାନରେ ପଶିଲେ, ହାତୀ ଶୁଣ୍ଡରେ ପଶିଗଲେ ହାତୀ ସିଧା ସ୍ୱାହା, ସେଇଭଳି ବାମନର ଉପରେ ମହାପ୍ରଭୁ ବଳିଙ୍କୁ ପାତାଳକୁ ଚାପିଲେ। କିନ୍ତୁ ଏ ବଳିଙ୍କୁ ପାତାଳକୁ ଚାପିବା ଗୋଟିଏ ଦିନ ପରେ ଆପଣ ଦେଖିବେ ବଳି ବାମନ ବେଶ ମହାପ୍ରଭୁଙ୍କର। ଆସନ୍ତାକାଲି ମହାପ୍ରଭୁ ବଳି ବାମନ ବେଶ ହେବେ। ଯେତେବେଳେ ଆପଣ ଦର୍ଶନ ଦେଖିବେ, ବାମନଙ୍କର ଦର୍ଶନ, ଯାଇ ପହଞ୍ଚିଗଲେ ବଳି ଦ୍ୱାରରେ, ଦୁଇଟି ପାଦ ଆଉ ନାହିଁ ପାଦ, ଗୋଟିଏ ପାଦରେ ସ୍ୱର୍ଗ ନେଇଗଲେ, ଆଉ ଗୋଟିଏ ପାଦରେ ମର୍ତ୍ତ୍ୟ ନେଇଗଲେ, ଆଉ ରହିଲା କ'ଣ? କିନ୍ତୁ ଏଠି ବଢ଼ିଆ କଥା ବଳି କହିଲେ ଯେ ଆଉ ଗୋଟିଏ ପାଦ କାହିଁ ତମର? ମହାପ୍ରଭୁ ନାଭିରୁ ପାଦ ବାହାର କରିଥିଲେ। ତେଣୁ ଏଠି ଶ୍ରେଷ୍ଠ ଦର୍ଶନ ଏଇଆ ଯେ କାହାକୁ କେବେ ହୀନମାନ୍ୟତା ଦୃଷ୍ଟିରେ ଦେଖ ନାହିଁ, କାହାକୁ କେବେ ନ୍ୟୁନ ମନେ କର ନାହିଁ। ଯିଏ ଆଜି ଖର୍ବ, ସେ ଖର୍ବ ପାଖରେ, ଖର୍ବ ମାନେ ନାଟା, ଛୋଟ, କ୍ଷୁଦ୍ର। ତେଣୁ ମହାପ୍ରଭୁଙ୍କୁ ରଥରେ ବାମନ ଅବତାର ବୋଲି କୁହାଯାଏ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ବଳି ମସ୍ତକରେ ରଖିଥିଲେ ମହାପ୍ରଭୁ ବାମନ, ନିଜର ନାଭିରୁ କାଢ଼ିଥିଲେ ପାଦ। ଯାହା କୁହାଯାଏ ଦଣ୍ଡିଙ୍କ ଦଶକୁମାର ଚରିତରେ ସୁନ୍ଦର ଭାବରେ, ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ସ୍ତୋରୁହ ନାଲ ଦଣ୍ଡ। ତେଣୁ ଏଇ ଯେଉଁ ବଢ଼ିଆ ସୁନ୍ଦର ଭାବରେ ଇଏ ପାଦ ବଳିଙ୍କ ମସ୍ତକରେ ଥିଲା। ତେବେ ଆମେ ତ ସେଭଳି ଦାନୀ ହେଇପାରିବାନି। ବଳିଦାନ ନାଁ ରହିଗଲା ବଳିଦାନ, ଦବ ତ ଇଷ୍ଟଙ୍କୁ ଦିଅ, ଦବ ତ ପ୍ରଭୁଙ୍କୁ ଦିଅ। ଆଉ ଆଜିର ଦିନରେ ଗୋଟିଏ ପଟେ ମହାପ୍ରଭୁ ଦାନ ଗ୍ରହଣ କଲେ, ଆଉ ଗୋଟିଏ ଲୋକର ମଧ୍ୟ ଦାନ ନେଇଛନ୍ତି। ଆଖିଟିକୁ ଦାନ ଦେବାକୁ ପଡ଼ିଲା ଶୁକ୍ରାଚାର୍ଯ୍ୟଙ୍କୁ। ଗୋଟିଏ ଆଖି, ଜ୍ଞାନ ଆଖି ଆଉ ଭକ୍ତି ଆଖି, ଇଏ ଦୁଇଟି ଭିତରୁ ଜ୍ଞାନ ଅଛି, ଗୁରୁଙ୍କୁ ମନା କରୁଛନ୍ତି ଯେ ନାଇଁ, ଇଏ ସାଧାରଣ ଲୋକ ନୁହଁ, ଇଏ ଭଗବାନ ଛଳରେ ଆସିଛନ୍ତି। ଛଳୟସୀ ବିକ୍ରମଣେ ବଲି ଅଦ୍ଭୁତ ଭାବନମ, ଇଏ ଛଳରେ ଆସିଛନ୍ତି। କିନ୍ତୁ ଛଳରେ ଆସିଲେ ମଧ୍ୟ ଯଦି ଗୁରୁ ଜାଣୁଛନ୍ତି ଯେ ଇଏ ଭଗବାନ, ତାହେଲେ ଶିଷ୍ୟକୁ ମନା କାହିଁ କରୁଛନ୍ତି? ତେଣୁ ଭଗବାନ କ'ଣ କଲେ? ତାଙ୍କର ଗୋଟିଏ ଆଖି ଭକ୍ତି ଆଖି, ଭକ୍ତି ନାହିଁ, ତାହେଲେ ସେ ଆଖି ରହିକି ଲାଭ କ'ଣ? ତେଣୁ ସେ ଆଖିଟିକୁ ସେ ସିଧାସଳଖ ଦେଖିଲେ ଇଏ ଲୋକର ପାଖରେ ଜ୍ଞାନ ଅଛି କିନ୍ତୁ ଭକ୍ତି ଆସୁନି। ତେଣୁକରି ସେ ଜ୍ଞାନ ଆଖିଟିକୁ ଆଗ ଗୋଟେ କୁଶରେ ବିଦ୍ଧ କରିଦେଲେ। ଏଭଳି ଲୋକ ପାଖରେ ଜ୍ଞାନ ଥାଇ ଲାଭ କ'ଣ? ତେଣୁ ଆଜିର ତାରିଖରେ ଶୁକ୍ରାଚାର୍ଯ୍ୟ ସିନା ଗୋଟିଏ ଆଖି ହରାଇଲେ, କିନ୍ତୁ ମହାପ୍ରଭୁ ବଳିଦାନ କଥାଟି ରହିଗଲା, ବଳିଙ୍କର ସମର୍ପଣ ଭାବକୁ ଗ୍ରହଣ କଲେ। ତେଣୁକରି କୁହାଯାଏ, ହେ ମଧୁସୂଦନ କେଶବ କଂସାରୀ ହରି ବଳି ଦ୍ୱାରେ ବାମନ। ତେଣୁ ଆଜି ବାମନଙ୍କର ଆବିର୍ଭାବର କଥା, କିନ୍ତୁ ବାମନ ବଳିଙ୍କ ଠାରୁ ନେଇ ଦାନ ଆଜିର ନୁହେଁ, କିନ୍ତୁ ଆଜି ହେଉଛି ବାମନଙ୍କର ଜନ୍ମ। ଉପବାସ ମଧ୍ୟ ରହିବା ଏବଂ ତାଙ୍କୁ ଯଦି ଆମେ ପ୍ରାତଃ ସମୟରେ ସକାଳୁ ଉଠି ମହାପ୍ରଭୁଙ୍କୁ ଆରାଧନା କରି କେବଳ ଗୋଟିଏ ମୁଣ୍ଡିଆ ମାରିବା, ଏହା ହିଁ ହେବ ବାମନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ।